ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ତେହେରେଇ ଗ୍ରାମରେ ମୋଟ 195.630 ଏକରରୁ 79.170 ହେକ୍ଟର ଅଞ୍ଚଳରେ ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଲୌହ ଖଣିଜ ପଥର ବିଶୋଧନ କାରଖାନା ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଆଜି ତେହେରେଇ ଗ୍ରାମରେ ଶ୍ରମ ଆବାସ ସୁବିଧା କେନ୍ଦ୍ର ନିକଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 195.630 ଏକର ପରିମିତ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ, କୋଇଡ଼ା ଆଇଆଇସି ଜ୍ୟୋତିରଞ୍ଜନ ପତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ କମ୍ପାନୀ କର୍ତ୍ତୃପକ୍ଷ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। 67ରୁ ଉର୍ଦ୍ଧ୍ୱ ଜନସାଧାରଣ ନିଜ ନିଜର ମତାମତ ଦେବା ସହ 100ରୁ ଉର୍ଦ୍ଧ୍ୱ ଲିଖିତ ଭାବେ ମେସର୍ସ ରୁଙ୍ଗଟା ସନ୍ସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପରିବେଶ ସମ୍ବନ୍ଧୀୟ ଜନଶୁଣାଣିକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳଯୋଗାଣ, ବୃକ୍ଷରୋପଣ, ସ୍କୁଲ ବସ୍, ମୋବାଇଲ ଟାୱାର ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନ କରିଥିଲେ।
ରୁଙ୍ଗଟା କମ୍ପାନୀ, ରୁଙ୍ଗଟା ସନ୍ସ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ ତେହେରାଇ ଗ୍ରାମରେ ଗୋଟିଏ ଆଇରନ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ବା ବିଶୋଧନାଗାର ନୂଆ ଇଣ୍ଡଷ୍ଟ୍ରି ଗୋଟେ ସ୍ଥାପନ କରିବା ପାଇଁ ଜନଶୁଣାଣି କରାଯାଇଛି। ଏହି ଜନଶୁଣାଣିରେ ଏଣ୍ଟାୟାର ଆପଣଙ୍କର ତେହେରାଇ ଭିଲେଜର ଆବାଳ ବୃଦ୍ଧ ବନିତା ସମସ୍ତେ ସପୋର୍ଟ କରିଛନ୍ତି। ଖାଲି ସପୋର୍ଟ କରିନାହାନ୍ତି, ସେମାନେ ଏଇଟା ବି କହିଛନ୍ତି ଯେ ରୁଙ୍ଗଟା ହିଁ ଏକମାତ୍ର କମ୍ପାନୀ, ଯେଉଁ କମ୍ପାନୀ ଏଇ ଏଣ୍ଟାୟାର କୋଇଡ଼ା ଅଞ୍ଚଳର ସମସ୍ତ ଡେଭଲପମେଣ୍ଟର ଅନ୍ତର୍ଭୁକ୍ତ। ସେମାନେ ଯାହା ଡିମାଣ୍ଡ ପବ୍ଲିକ ରଖନ୍ତି, ସେ ପାନୀୟ ଜଳ ହେଉ କିମ୍ବା ହେଲ୍ଥ ହେଉ କିମ୍ବା ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହେଉ କିମ୍ବା ରୋଡ଼ ଲାଇଟ୍ ହେଉ ଏବଂ ଯାହା ବି ସେମାନେ ଡିମାଣ୍ଡ କରନ୍ତି, ସବୁ ସେମାନେ ରଖିଛନ୍ତି। ଏବଂ ଏହା ସହିତ ଯେହେତୁ ସେମାନେ ଏହି ଜାଗାରେ ସେମାନେ ତାଙ୍କର ଜମି ଦେଇଛନ୍ତି ଏହି ବିଶୋଧନାଗାର ସ୍ଥାପନ କରିବା ପାଇଁ, ତେଣୁ ମୁଖ୍ୟତଃ ସେମାନେ ଡିମାଣ୍ଡ କରିଛନ୍ତି ଯେ ଏହି ତେହେରାଇ ଗ୍ରାମର ପ୍ରାଥମିକତା ଦିଆଯିବା ଉଚିତ ଯେ ସେମାନଙ୍କର ଯାହା ବି କ୍ୱାଲିଫିକେସନ୍ ହେବ, ସେଇ କ୍ୱାଲିଫିକେସନ୍ ବେସିସ୍ରେ ସେମାନଙ୍କୁ ସେଇ ପ୍ଲାଣ୍ଟରେ ନିଯୁକ୍ତି ଦେବେ। ଏହା ସହିତ ଯେଉଁମାନେ ଧରନ୍ତୁ ଜମି ଦେଇଛନ୍ତି କିନ୍ତୁ ତାଙ୍କ ଘରେ ପିଲା ଛୁଆ ନାହାନ୍ତି ଚାକିରି ପାଇଁ, ତ ସେଇ ପରିବାରର ମଧ୍ୟ ଯେଉଁମାନେ ବୃଦ୍ଧ ବ୍ୟକ୍ତି ଥିବେ, ସେମାନଙ୍କୁ ମଧ୍ୟ କିଛି ପେନସନ୍ ଆକାରରେ ମଧ୍ୟ ସେମାନେ ମାନ୍ଥଲି ଦେବେ। ତା ସହିତ ସେଇ ଗ୍ରାମରେ ପାନୀୟ ଜଳ, ଗ୍ରାମର ଉନ୍ନତିକରଣ ପାଇଁ ହେଲ୍ଥର ସୁବିଧା, ସ୍କୁଲର ଗୋଟେ ପଡ଼ିଆ ଡିମାଣ୍ଡ କରିଛନ୍ତି, ସ୍କୁଲ ବସ୍ ଡିମାଣ୍ଡ କରିଛନ୍ତି ଏବଂ ତା ସହିତ ସ୍କୁଲରେ ଗୋଟେ ଆଉ ଅଧିକା ଟିଚର ମଧ୍ୟ ଦେବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ଏହା ସହିତ ତେହେରାଇ ଭିଲେଜରେ ଯେଉଁ ପାନୀୟ ଜଳ ଯୋଗାଣ ଦିଆହେଇଛି, ତାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏବଂ ଯେଉଁଠି ପାର୍କିଂ ବ୍ୟବସ୍ଥା ଅଛି, ସେଇ ଜାଗାରେ ଗାଧୁଆ ଘର, ତା ସହିତ ଟଏଲେଟ୍ ବ୍ୟବସ୍ଥା, ଏଗୁଡ଼ାକ ସବୁ ଏବଂ ଗଛ ଲଗାଇବା, ଜଳ ପ୍ରଦୂଷଣ କେମିତି କମ୍ ହେଇପାରିବ, ବାୟୁ ପ୍ରଦୂଷଣ କେମିତି କମ୍ ହେଇପାରିବ, ସେଇ ବିଷୟରେ ବିଶେଷ ଭାବରେ ଧ୍ୟାନ ନେବେ। ଏବଂ ଯେହେତୁ ଏଇ ଅଞ୍ଚଳରେ ଏଇ ପ୍ଲାଣ୍ଟଟି ହେଲେ ଏ ଏରିଆର ବହୁତ ଉନ୍ନତି ବି ହେଇପାରିବ ଏବଂ ତା ସହିତ ଯେତେକ ସାମାଜିକ କାର୍ଯ୍ୟକ୍ରମ ଅଛି, SOS self help group ଜରିଆରେ ଏହି ଅଞ୍ଚଳର ଉନ୍ନତି ବି ସେମାନେ କରିବେ। ଏହି ଉପରେ ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ପ୍ରାୟ 77 ବ୍ୟକ୍ତି ଏହି ଜାଗାରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ତାଙ୍କର ପ୍ରକଳ୍ପ ବିଷୟରେ ଯେଉଁ ଆପଣଙ୍କର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ପାଇଁ ପ୍ରାୟ 77 ଜଣ ଲୋକ ସମସ୍ତେ ଆସିକି ସେମାନେ ପୁରା ସପୋର୍ଟ କରିଛନ୍ତି।
Bureau report, Utkal mail TV.